ମୁଖ୍ୟମନ୍ତ୍ରୀଙ୍କରନୁ ନେଇକିରି ସବୁ ବିଧାୟକ ମନ୍ତ୍ରୀମାନେ ଗୁଟେ ଠାନେ ଠୋଲ ହେଇଛନ୍, ଫଟୋ ଉଠଉଛନ୍। ଇ ଚିତ୍ର ହିଁ କହୁଛେ ଯେ ଭାରତୀୟ ଗଣତନ୍ତ୍ର କେତେ ମଜବୁତ ଆର୍ କେତେ ସୁନ୍ଦର। ଶାସକ ବିରୋଧୀ ହେଇଥିଲେ ବି କିଏ କାହାର ଶତ୍ରୁ ନାଇଁ ସେ, ତାର ପ୍ରମାଣ ହଉଛେ ଇ ଚିତ୍ର। ଆଇବାର ସମୟନେ ଯେତେବେଲେ ସମସ୍ତେ ରାଜନୀତିର ମଇଦାନକେ ଉତରିବେ, ନିର୍ବାଚନ ଲଢ଼ବେ, ଲୋକଙ୍କର ବିଶ୍ୱାସ ଜିତବାର ଯେନ୍ ଅଗ୍ନି ପରୀକ୍ଷା ହେବା, ସେନେ କେନ୍ତା କରି ସଫଳ ହେବେ ସେ ଚେଷ୍ଟା କରବେ। ତାର ଆଘୁନୁ ସଭେ ସବକେ ଭେଟିଛନ୍, ଶୁଭେଚ୍ଛା ଜଣେଇଛନ୍। ସରିଛେ ବିଧାନସଭାର ଶେଷ ଅଧିବେଶନ। ଶେଷ ଅଧିବେଶନର ଶେଷ ଦିନେ ଦେଖବାରକେ ମିଲିଥିଲା ଏନ୍ତା ଗୁଟେ ଚିତ୍ର, ଯେନେ ଗୁଟେ ଫ୍ରେମ୍ନେ ବସିଛନ୍ ଶାସକ, ବିରୋଧୀ, ବିଧାୟକ। ଇ ଗଲା ବିଧାନସଭାର ସ୍ମୃତିକେ ନିଜର ସାଙ୍ଗେ ଧରିକରି ସେ ସବୁକେ ସଙ୍କଲି କରି ଆଗକେ ବଢ଼ିଛନ୍। ଗୁଟେ ନେ ସଭେ ଠୋଲ ହେଇକରି ଫଟୋ ଉଠେଇଛନ୍, ନିଜର ଅନୁଭୂତିକେ ନିଜର ନିଜର ଭିତରେ ବାଣ୍ଟିଛନ୍। ଫେର୍ ଲୋକଙ୍କର ଆଶୀର୍ବାଦ ପାଇଲେ ଯେ ବିଧାନସଭା ଆସବାର ସୁଯୋଗ ମିଲବା, ତାର ଆଘନୁ ସବୁ ସଦସ୍ୟ ଗୁଟେ ଜାଗାନେ ବସିକରି ଫଟୋ ଉଠେଇଛନ୍। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ସମସ୍ତେ ବସିକରି ଫଟୋ ଉଠେଇଥିଲେ ସବୁ ବିଧାୟକ ମନ୍ତ୍ରୀ। ଇ ସମୟାନେ ବିଧାୟକଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ଫଟୋ ସେସନ ଉତାରୁ ସବୁ ବିଧାୟକ ନିଜର ନିଜର ଭିତରେ କଥାବାର୍ତ୍ତା ହେଇଥିଲେ, ଶୁଭେଚ୍ଛା ଜଣେଇଥିଲେ। ଇ ଭିତରେ ଥିବାର କେତେ ଜଣ ପୁରଖା ନେତା ରାଜନୀତିନୁ ସନ୍ନ୍ୟାସ ନେବାର କି ନିଷ୍ପତ୍ତି ନେଇଥିବାର ବେଲକେ ସମକର ସାଙ୍ଗେ ହାତ ମିଶେଇ କରି ଆଇବାର ଦିନ ଲାଗି ଅଲଗା ମାନଙ୍କୁ ଶୁଭେଚ୍ଛା ଜଣେଇଥିଲେ। ଇ ଭିତରେ ବହୁତ ଜଣ ବିଧାୟକ ଅଛନ୍ ଯେନ୍ମାନେ କି ନୂଆ ନିର୍ବାଚିତ ହିସାବେ ବିଧାନସଭାକେ ଆସିଛନ୍। ବହୁତ ଜଣ ଅଛନ୍ ଯେନ୍ମାନଙ୍କର ରାଜନୀତି ଅଭିଜ୍ଞତା ବହୁତ ରହିଛେ। ଇହାଦେ ସମସ୍ତେ ନିର୍ବାଚନ ଲାଗି ନିଜକେ ପ୍ରସ୍ତୁତ କରୁଛନ୍, ଖାଲି ନିଜର ହାଇକମାଣ୍ଡଙ୍କର ନିର୍ଦ୍ଦେଶକେ ଟାକିଛନ୍। କିନ୍ତୁ ଇ ସବୁ ଭିତରେ ଦେଖବାରକେ ମିଲିଥିଲା ଏନ୍ତା ଗୋଟେ ଚିତ୍ର, ଯେନ୍ଟାକି ହୁଏତ ସମସ୍ତେ ସ୍ୱାଗତ କରିଛନ୍, ସମସ୍ତେ ପ୍ରଶଂସା କରୁଛନ୍।